ଆଫଗାନିସ୍ତାନର ରାଜଧାନୀ କାବୁଲରେ ଏକ ଚୀନ ରେଷ୍ଟୁରାଣ୍ଟ ସାମ୍ନାରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଚୀନ ନାଗରିକଙ୍କୁ ନେଇ ଯାଉଥିବା ଏକ ଗାଡ଼ିକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ଅତିକମରେ ୭ ଜଣ ଲୋକ ପ୍ରାଣ ହରାଇଛନ୍ତି। ତେବେ ଏହି ଆକ୍ରମଣ ପଛରେ ତାଲିବାନ ଭିତରେ ଥିବା ପ୍ରତିଦ୍ୱନ୍ଦ୍ୱୀ ଗୋଷ୍ଠୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ରଏଟର୍ସ ଜଣେ ଅଧିକାରୀଙ୍କ ସୂଚନାକୁ ଉଦ୍ଧୃତ କରି ରିପୋର୍ଟ କରିଛି ଯେ ବିସ୍ଫୋରଣରେ ଅନେକ ଲୋକ ପ୍ରାଣ ହରାଇଛନ୍ତି ଏବଂ ଅନେକ ଗୁରୁତର ଆହତ ହୋଇଛନ୍ତି। କେନ୍ଦ୍ରୀୟ କାବୁଲର ଏକ ସୁଦୃଢ଼ ଅଞ୍ଚଳରେ ଥିବା ଏକ ହୋଟେଲ ନିକଟରେ ବିସ୍ଫୋରଣ ଘଟିଛି। ଆଫଗାନିସ୍ତାନର ତାଲିବାନ ସରକାର ବିସ୍ଫୋରଣ ସମ୍ପର୍କରେ ଏକ ସରକାରୀ ବିବୃତ୍ତି ଜାରି କରିଛନ୍ତି। ଆଫଗାନିସ୍ତାନ ଗୃହ ମନ୍ତ୍ରାଳୟ ସୋମବାର କହିଛି ଯେ କାବୁଲର ସାହର ଏ ନାଓ ଅଞ୍ଚଳରେ ବିସ୍ଫୋରଣରେ ଅନେକ ଲୋକ ପ୍ରାଣ ହରାଇଛନ୍ତି ଏବଂ କିଛି ଆହତ ହୋଇ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତେବେ କାବୁଲ ପୋଲିସ ମୁଖପାତ୍ର ଖାଲିଦ ଜାଦରାନ କହିଛନ୍ତି, କାବୁଲ ସହରର ଚତୁର୍ଥ ଜିଲ୍ଲା ସାହରେ ନାଉରର ଗୁଲଫାରୁସି ଷ୍ଟ୍ରିଟ୍ରେ ଥିବା ଏକ ହୋଟେଲରେ ଏହି ଆଇଇଡି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଫଳରେ ଅନେକ ଲୋକେ ଆହତ ହୋଇଛନ୍ତି। ଏହା ଉଲ୍ଲେଖନୀୟ ଯେ ଆଫଗାନିସ୍ତାନର ରାଜଧାନୀ କାବୁଲର ସାହରେ ନୱାର ଅଞ୍ଚଳକୁ ସବୁଠାରୁ ନିରାପଦ ଅଞ୍ଚଳ ଭାବରେ ବିବେଚନା କରାଯାଏ, ଯେଉଁଠାରେ ଅନେକ ବିଦେଶୀ ନାଗରିକ ବାସ କରନ୍ତି। ତେବେ ଏହି ଅଞ୍ଚଳରେ ଏକ ଆକ୍ରମଣ ତାଲିବାନ ସରକାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।